ସୋ ଗାଇସ୍, ଫାଇନାଲି ପହଞ୍ଚି ସାରିଛୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ତ ଏଇନା ବାହାରିକି ଯାଉଛୁ ନନ୍ଦନକାନନ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସୋ ଗାଇଜ୍, ଇଏ ରହିଲା ଜୁ କା ଏଣ୍ଟ୍ରି ଗେଟ୍। ଆଉ ଏପଟେ 1960ରେ ନିର୍ମାଣ କରାଯାଇଛି। ତ ଆମେ କରିବୁ ଏଣ୍ଟ୍ରି। ସୋ ଗାଇଜ୍, ଏଣ୍ଟ୍ରି କରୁ କରୁ ଆମେ ଦେଖିଲୁ ଟାଇଗର। ଓ ଭାଇ, ଶୋଇଛି କେତେ ମଜାରେ, ଦେଖିପାରୁଥିବେ। ଓ ଭାଇ, ବହୁତ ହି ଖତରନାକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଆଗକୁ କ'ଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ତିନି ସାଙ୍ଗ ଆସିଥିଲେ ଚିଡ଼ିଆଖାନା। ଏପଟେ ସେପଟେ ବାଘ ଶୋଇଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ବହୁତ ହି ଖତରନାକ ଭ୍ୟୁ। ଆଣ୍ଡ ଏପଟେ ଆଉ ସେପଟେ ବହୁତ ଲୋକ ଅଛନ୍ତି। ତ ଗାଇସ୍, ଆମେ ବର୍ତ୍ତମାନ ଏଇନା ଯାଉଛୁ ମାଙ୍କଡ଼ ଦେଖିବାକୁ। ଆଉ ଏପଟେ ଲୋକନାଥ ଆଉ ସେପଟେ ଦୁଇଟା ସାଙ୍ଗ ଅଛନ୍ତି, ଦେଖିପାରୁଥିବେ। ଆଉ ଆମେ ଯାଉଛୁ ମାଙ୍କଡ଼ ଦେଖିବାକୁ। ଆଉ ଚାଲନ୍ତୁ, ଆଗକୁ ଦେଖିବା ମାଙ୍କଡ଼।
ହୀରା ବେଟେ।
ମାଙ୍କଡ଼ ଦେଖିବା ବଦଳରେ ଆମେ ଦେଖିଲୁ ବାଘ। ସେପଟେ ଗାଧଉଛି, ଦେଖିପାରୁଥିବେ ପୋଖରୀରେ। ଏପଟେ ବହୁତ ସାରା ଲୋକ ଅଛନ୍ତି। ତ ଏପଟେ ଟାଇଗରକୁ ଦେଖିବା। ତ ସେଇ ପାଣି ଭିତରେ ଅଛି। ତ ଏପଟେ ପୁରା ସାମ୍ନାରେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ରହିଲା ଏପଟେ ଏମୁ, ଏଇଟା ଏମୁ ନା କ'ଣ? ତ ସେପଟେ ଆଉ ଗୋଟେ ଅଛି ଏପଟେ। ତ ବହୁତ ହି ଖତରନାକ। ତ ଚାଲନ୍ତୁ, ନେକ୍ସଟ ଦେଖିବା କ'ଣ।
ଆଜି ଆମେ ବହୁତ ସାରା ବୁଲିଲୁ, ଯେମିତିକି ଆମେ ବାଘ ଦେଖି ସାରିଲୁ, ତାପରେ ଏଲିଫ୍ୟାଣ୍ଟ, ତାପରେ ଏମୋ, ଦେନ୍ ଏବେ ଯାଉଛୁ ଜିରାଫ ଦେଖିଲୁ, ଦେନ୍ ଏବେ ଯାଉଛୁ ଆମେ ଅଲଗା ସବୁ ଆନିମଲ୍ସ ଦେଖିବୁ।
ଆଉ
ଆଗକୁ ଦେଖିବେ ଆପଣମାନେ, ରହୁଛୁ।
ଚାଲ। ତ ସାଙ୍ଗମାନେ, ବୁଲାବୁଲି କରିକି ପଳେଇ ଆସୁଛୁ ଏଠି ରେଷ୍ଟ ନେବାକୁ। ଏଠି ବସୁଛନ୍ତି କିଛିଟା ଫ୍ରେଣ୍ଡସ୍ ମାନେ। ଆଉ କ'ଣ ଭଲଟି?
ପୁରା ହାଲିଆ ହେଇଗଲୁ, ସେଥିପାଇଁ ଆମେ ଏଠି ବସିଛୁ।
ଗୋଡ଼ ଉପରେ ଗୋଡ଼।
ଗୋଡ଼ ଉପରେ ଗୋଡ଼ ପକେଇ ଦେଖିଲୁ।
ହଁ, ଗୋଡ଼ ଉପରେ ଗୋଡ଼।
ଗାଣ୍ଡିଟା ପଡ଼ିଛି ଚେୟାର।
ବହୁତ ଟେନସନ ପୁରା। କହନାରେ ବାବା, ପୁରା ପଛ ଫାଟିଗଲାଣି।
ଓକେ, ଚାଲ, ଆଗକୁ କ'ଣ ଅଛି?
ଆଗକୁ ଅଛି ଏଟା।
କ'ଣ?
ଏଟା।
ମୋବାଇଲ ଟିକେ ରେଷ୍ଟ ଦିଅ।
କ'ଣ?
ଆଗକୁ ଆମେ ଦେଖିବା ହିପୋପୋସ୍।
ହଁ।
ହିପୋ ହିପୋପୋସ୍।
ଓକେ, ଆଗକୁ ଦେଖିବା ହିପୋପୋସ୍ ନା କ'ଣ ସେଇଟା?
କଣ ଗୋଟେ ଦେଖିବା ଆଉ।
ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ବହୁତ ସାରା କୁମ୍ଭୀର। ଆଉ ଦେଖିପାରୁଥିବେ ଶୋଇଛନ୍ତି। ଆଉ ଅଧେ କୁମ୍ଭୀର ଏପଟେ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ଏମିତି କିଛି ସିନ୍, ପୁରା ନିଦରେ ଶୋଇଛନ୍ତି। ଆଉ ବାକି ଏପଟେ ଲୋକନାଥ ଆଉ ତପନ ଆଣ୍ଡ ବିକାଶ ଏପଟେ ସବୁ ଭିଡ଼ କରି ଲାଗିଛନ୍ତି। ଆଣ୍ଡ ସେପଟେ ଗୋଟେ କୁମ୍ଭୀର ଦେଖିପାରୁଥିବେ, ପାଣିରେ ଏମିତି ପହଁରୁଛି। ତ ଚାଲ, ଆଉ ସେପଟେ ଦେଖିପାରୁଥିବେ ଗୋଟେ ଚଢ଼େଇ ଅଛି। ସେଇଟା କ'ଣ ବଗ ନା କ'ଣ? ତ ବଗଟା ବୋଧେ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ତ ଚାଲ ଗାଇସ୍। ତ ସାଙ୍ଗମାନେ, ଆମେ ସବୁ ବୁଲାବୁଲି କରିକି ଏପଟେ ଲାଷ୍ଟ ହରିଣ ଏପଟେ ଦେଖିପାରୁଥିବେ।
ମଣିପୁରୀ ହରିଣ।
ମଣିପୁରୀ ହରିଣ।
ଦାମୁଡ଼ି ଭଳିଆ କରୁଛୁ, ଛୋଟ ଦାମୁଡ଼ି ଭଳିଆ, ବାଛୁରୀ ପିଲା ଭଳିଆ।
ଏ ହା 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 ଓଇ।
ଏଇଟା ତ ଗାଁରେ ଗୋଟେ ହାଣିଦେଲେ ବେପାର।
ତାଙ୍କର କଣ ଲାଙ୍ଗୁଡ଼ ନାହିଁ?
ନେକ୍ସଟ ଏପଟେ ମହାବଳ ବାଘ ଗାଧଉଥିବାର ଦେଖିଲୁ। ଆଣ୍ଡ ବହୁତ ହି ଖତରନାକ ଭାଇ, ପୁରା ପାଖରେ ଅଛି। ଆଉ ଦେଖିପାରୁଥିବେ, ଏଇନା ପଳଉଛି କୁଆଡ଼େ। ତ ବହୁତ ହି ଖତରନାକ ଭାଇ, ମୁଁ ପୁରା ଫେସ୍ ଟୁ ଫେସ୍ ଦେଖୁଛି ଆଜି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ଅଛି। ତ ଚାଲ ଗାଇସ୍।
ଆସ ଭାଇନା, ଏ ଯିବା। ତ ବର୍ତ୍ତମାନ ଗାଇସ୍ ଆମେ ଯାଉଛୁ ଏବେ ସୁଇମିଂ ପୁଲ।
ହଁ।
ତ ଏପଟେ ଦେଖିପାରୁଥିବେ ଆମର
ଆଜି ଆମେ ପୁରା ବହୁତ ସାରା ବୁଲିକି ପୁରା ଝାଳ ବାହାରି ପଡ଼ିଲାଣି।
ମୋ ଅବସ୍ଥା ପୁରା ଖରାପ।
ଅବସ୍ଥା ପୁରା ଖରାପ। ଆମେ ଦେଖି ସାରିଲୁଣୁ ପୁରା ଆନିମଲ୍ସ ଦେଖିଛୁ। ଦେଖ, ଏବେ ହଂସ ଦେଖ, କେତେ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ ଦେଖାଯାଉଛନ୍ତି, ଦେଖିପାରୁଥିବେ ବ୍ଲାକ୍ କଲର। ଆଉ ଏଇଠି ଦେଖ କୁକୁଡ଼ା।
କୁକୁଡ଼ା, ଜଙ୍ଗଲୀ କୁକୁଡ଼ା ଅଛନ୍ତି ଏଇଠି।
ଆଉ ଗୋଟେ ଦେଖିପାରୁଥିବେ, ଏଇଟା କି ପକ୍ଷୀ ଗୋଟେ ଜାଣିନୁ। ଏଇଟା କ'ଣ ସାରସ ପକ୍ଷୀ। ସାରସ ପକ୍ଷୀ ଦେଖାଯାଉଛି ଟି? କି ସାରସ, ସାରସ।
ସାରସ।
ସାରସ ପକ୍ଷୀ।
ସାରସ।
ନାଁଟା ସାରସ। ହଁ।
ସାରସ।
ଏଇଠି ଗେଣ୍ଡାଳିଆ।
ଏପଟେ ଅଛି ଗେଣ୍ଡାଳିଆ, ଦେଖିବେ।
ଗେଣ୍ଡାଳିଆ।
ଗେଣ୍ଡାଳିଆ।
ଦେନ୍ ଇଏ ଏଇଟା ବି ଗେଣ୍ଡାଳିଆ। ଦେଖାଯାଉଛି କି ନା ଜାଣିନି।
ଏଇଟା ଯୋଉ ଗାଁ ଚିଲ ଅଛି, ଶଙ୍ଖଚିଲ ହେଇଠି।
କ'ଣ?
ଶଙ୍ଖଚିଲ।
ହଁ, ବ୍ରାହ୍ମୀ କାଇଟ୍ ଦେଖିପାରୁଥିବେ। ବ୍ରାହ୍ମୀ କାଇଟ୍ is very ଦେଖିବା ବହୁତ ମାନେ ଦେଖା ହିଁ ତ ଯାଉନି ମୋର, ଯେତିକି ପାୱାର ଦେଖାଉଛି ଆଉ।
chicken ତାର ଥୁଆ ହେଇଛି। ଚିକେନ ଯା କେମିତି ଖାଉଛି।
ଗୋଟେ ଦେଖିପାରୁଥିବେ କେତେ ପୁରା ପକ୍ଷୀ ଅଛନ୍ତି ଢେର ସାରା, ଦେଖିପାରୁଛନ୍ତି ସମସ୍ତେ। ଏ ବବୁଲ ମାଙ୍କଡ଼ ବି ଅଛନ୍ତି ଆଣ୍ଡ ବହୁତ ବଡ଼ ବଡ଼ ପକ୍ଷୀ ଅଛନ୍ତି। ଏମାନଙ୍କର ନାଁ ହେଉଛି ଆମ ଗାଉଁଲି ଭାଷାରେ ଗେଣ୍ଡାଳିଆ। ଆଉ ଆମେ ଆକ୍ଚୁଆଲି ରିଏଲିରେ ଜାଣିନୁ ନାଁଟା କି, ବଟ୍ ଗାଁରେ ଏକ ମାନଙ୍କୁ ଗେଣ୍ଡାଳିଆ କୁହନ୍ତି।
ତ ସାଙ୍ଗମାନେ, ବୁଲି ବୁଲି ବହୁତ ଥକିଗଲୁଣୁ ଆଉ ଏଇଟା ମାନେ ଲାଷ୍ଟ ବୋଧେ। ତ ଆମେ ଯାଉଛୁ ହରିଣ ଦେଖିବାକୁ।
ସିନା ଆସେ ଲୋକ।
ତ ଏପଟେ ଦେଖିପାରୁଥିବେ।
ଇଆଡ଼େ ଆସୁ, ସିଆଡ଼େ।
ସେଠି ଗୋଟେ ପିଲା ହରିଣ ଅଛି। ଆଉ ଏପଟେ ତିନି ସାଙ୍ଗ। ଆଉ ଚାଲନ୍ତୁ ଆଗକୁ, ଆପଣ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ତ ଫାଇନାଲି ଗାଇଜ, ଆମେ ଏଇନା ଯାଉଛୁ ଘରକୁ। ତ ନନ୍ଦନକାନନ ସବୁଆଡ଼େ ବୁଲାବୁଲି କଲା ପରେ ଆମେ ଏଇନା ଯାଉଛୁ। ତ ଏପଟେ ତିନିଟା ଫ୍ରେଣ୍ଡସ୍ ଅଛନ୍ତି ଆଉ ମୁଁ। ତ ଚାଲନ୍ତୁ, ଆମେ ଯାଉଛୁ।
ବହୁତ ଜୋରେ ବର୍ଷା ହେଉଛି ପୁରା, ଆଉ ଯାଇ ହଉନି, ଏତେ ଜୋରେ ବର୍ଷା ହେଉଛି।
ଆଉ ଏପଟେ ଦେଖିପାରୁଥିବେ ବର୍ଷା, ପୁରା ପ୍ରବଳ ବର୍ଷା।
ସନ୍ଧ୍ୟା ହେଇଗଲାଣି ବି। ଗାଁକୁ ଯିବାକୁ ମାନେ ଗାଁକୁ ଯିବାକୁ 4 ଘଣ୍ଟା ଲାଗିବ ଆମକୁ।
ଗାଁକୁ ଆଜି ଯାଇ ହବ।
ଗାଁକୁ ଯାଇ ହବନି, ଭୁବନେଶ୍ୱରରେ ହିଁ ରହିବୁ ଗୋଟେ। ହଉ, ଦେଖିବା ଆମେ।
ଆଉ ଏଇ ବର୍ଷା ପାଗରେ ଆମେ ଗୁପଚୁପ ଖାଇବାକୁ ଯାଉଛୁ।
ହଁ, ଗୁପଚୁପ ନାହିଁ ତ ଦହିବରା ଖାଇବୁ ଆଉ।
ଓକେ, ଚାଲ।
ହଁ।